ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ଶୁଭ ସକାଳ। ମୁଁ ଡିଲ, ଆପଣମାନଙ୍କୁ ମୁଁ ଅନଲକି ବୟର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ। ତ ଆଜି ଚାଲନ୍ତୁ ବୁଲିଯିବା ରାମିଆଳ ଦଣ୍ଡାଧର ଡ୍ୟାମ୍। ତ ଇଏ ଆମର ଷ୍ଟାର୍ଟିଂ, ଇଏ ବାଇକ୍। ତ ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ। ଚାଲ ଦେଖା ହେବ।
ବର୍ତ୍ତମାନ ଆମେ ସିରିଗିଡ଼ା ପାର ହେଇଯାଇଛୁ, ଶିମିଳିହୁଳି ପାଖାପାଖି ଅଛୁ। ରାସ୍ତା ପୁରା ଚକାଚକ ରାସ୍ତା ହେଇଯାଇଛି। ଏପଟ ରାସ୍ତା କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ସେପଟକୁ ସିଆଡ଼େ ହେଇଯାଇଛି ଭଲ ରାସ୍ତା। ଦେଖିପାରୁଥିବେ, ଏଇଠି କିଛି ହୋର୍ଡ଼ିଂ ଲାଗିଛି, ସେଠି ଲେଖା ହେଇଛି କଙ୍କଡ଼ାହାଡ଼, ତଳେ ଲେଖା ହେଇଛି କଙ୍କଡ଼ାହାଡ଼ 31 କିଲୋମିଟର। ତ ଆମେ ସେଇ କଙ୍କଡ଼ାହାଡ଼ ଦେଇକିନା ଦଣ୍ଡାଧର ଯିବା। ତ ଚାଲ ସେଇ ରାସ୍ତାରେ ଆଗକୁ ଆଉ କିଛି ଦେଖିବା। ସେ ଦେଖିପାରୁଥିବେ, ଏଠି ଗୋଟେ ଶିମିଳିହୁଳିରେ ଶନି ମହାଦେବଙ୍କର ମନ୍ଦିର ଗୋଟେ ଅଛି, ସେଇଠି ପୂଜା ଅର୍ଚ୍ଚନା ବି ଚାଲିଛି। ତ ସେଇ ପାଖାପାଖି ନା ଆମେ ପାସ୍ ହେବୁ, ତ ସେଇ ପାଖର ଦୃଶ୍ୟ ଟିକେ ଦେଖିଦେଇଥିବେ। ଏଇଭଳିଆ ରାସ୍ତା ଚକାଚକ। ତ ପହଞ୍ଚିଗଲୁ ବିମଳା। ବିମଳାରେ ମକର ସଂକ୍ରାନ୍ତି ଯାତ୍ରା ହେଉଛି, ସେଠି ବି ଦେଖିପାରୁଥିବେ। ସେପଟେ ଟେଣ୍ଟ ମରା ହେଇଛି, ଯାତ୍ରା ଦୋକାନ ସବୁ ବସିଛନ୍ତି। ଏ ପାଖାପାଖି ପହଞ୍ଚିଗଲୁ ମନ୍ଦିର ଗେଟ୍ ପାଖାପାଖି ଦେଖାଯାଉଥିବ। ସେପଟେ ମନ୍ଦିରର ସାମ୍ନା ଗେଟ୍ର ଟେଣ୍ଟ ମରା ହେଇଛି। ଏଇଟା ସାମ୍ନା ଗେଟ୍ ଦେଖିପାରୁଥିବେ। ଆଉ ତାପରେ ପାର ହେଇଗଲୁଣି ଫରେଷ୍ଟ ଚେକ୍ ଗେଟ୍ ପାଖାପାଖି। ତ ଏଇଠୁ ଆମେ ଲେଫ୍ଟ ଟର୍ନ କରିବୁ। ଲେଫ୍ଟ ଟର୍ନ କଲାବେଳେ ଏଠି ଫରେଷ୍ଟ ଚେକ୍ ଗେଟ୍ଟି ଅଛି। ଚେକ୍ ଗେଟ୍ ବର୍ତ୍ତମାନ ପାସ୍ ହେବୁ। ଦେଖାଯାଉ ଆଗକୁ।
ରାଇସୁଆଁ ପାଖାପାଖି। ତ ରାଇସୁଆଁ ପୂର୍ବରୁ ଏଇଭଳିଆ ଦୁଇ ଛକିଟେ ଅଛି। ତ ସିଧା ଏଇଠୁ ଆମେ ଯଦି ସିଧାକୁ ଯିବା, କାଳିଆହାତା ରାସ୍ତା ପଳେଇବା। ତ ଆମେ ସିଧା ଯିବାନି, ଆମେ ରାଇଟ୍ ସାଇଡ଼୍ ଯିବା। ତ ରାଇଟ୍ ସାଇଡ଼୍ ରାଇସୁଆଁ ଦେଇକିନା ଆମେ ଯିବା। ପାଖାପାଖି ରାଇସୁଆଁରୁ ଆଉ 12-13 କିଲୋମିଟର ରହିବ ଦଣ୍ଡାଧର ଡ୍ୟାମ୍।
ତ ଆମେ ଫାଇନାଲି ପହଞ୍ଚି ଯାଇଛୁ ଦଣ୍ଡାଧର ଡ୍ୟାମ୍। ଦେଖିପାରୁଥିବେ, ହୁଡ଼ା ଉପରେ ବର୍ତ୍ତମାନ ଅଛୁ। ହୁଡ଼ା ପାଖାପାଖି 1 କିଲୋମିଟରରୁ ଉପରେ ହେବ, 1.5 କିଲୋମିଟର ପାଖାପାଖି ହୁଡ଼ା ପଡ଼ିଛି। ସେପଟେ ତାର ଉପର ଭାଗରେ ପୁରା ଜଳ ସବୁଆଡ଼େ, ଆଖି ପାଉନି। ପାଖାପାଖି 20-22 କିଲୋମିଟର ତକ ପାଣି ଟୁଡ଼ିଛି। ଏପଟେ କେନାଲ ପାଇଁ ଏଠି ଗେଟ୍ ରହିଛି। ଦେଖିପାରୁଥିବେ, ପାଣି ପୁରା ନୀଳ ଦେଖାଯାଉଛି। ଯେହେତୁ ଏଇଟା ପିକନିକ୍ ଋତୁ, ତ ବର୍ଷା ଦିନେ ପ୍ରାୟ ପାଣି ଗୋଳିଆ ଦେଖାଯାଏ। ଦେଖିପାରୁଥିବେ, ଦୁଇଟି ବଡ଼ ପାହାଡ଼ ମଧ୍ୟରେ ବହି ଯାଇଥିବା ଏକ ଝରଣାରେ ନଦୀବନ୍ଧ, ଯାହାକି ରାମିଆଳ ଦଣ୍ଡାଧର ଡ୍ୟାମରେ ନାମିତ। ପ୍ରାୟ ଇଏ ଡ୍ୟାମ୍ ଚାଷ ଜମି ପାଇଁ ପାଣି ଯୋଗାଉଛି। ଏପଟେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚି ଯାଉଛୁ ସେ କେନାଲର ଚେକ୍ ଗେଟ୍ ପାଖରେ। ସେ ପାଖରୁ କିଛି ଦୃଶ୍ୟ ଦେଖିପାରୁଥିବେ। ସେଇଠି ଦୁଇ ଜଣ ଭାଇ ବି ଆମର ଅଛନ୍ତି, ଠିଆ ହେଇଛନ୍ତି। ସେ କେଉଁଠୁ ଆସିଛନ୍ତି, ସେମାନେ ବୁଲି ଆସିଛନ୍ତି ବୋଧେ, ସେ ତାଙ୍କର ଫଟୋ ଉଠାଉଛନ୍ତି। ଏପଟୁ ଟିକେ ଦେଖିପାରୁଥିବେ, ସବୁଜ ସୁନ୍ଦର ଦଣ୍ଡାଧର ଡ୍ୟାମ୍, ମନ ମୋହିଲା ଭଳିଆ ସବୁ ଗଛଲତା ଦେଖାଯାଉଛି। ତ ସୁନ୍ଦର ଭରାଇ ରାମିଆଳ ଦଣ୍ଡାଧର ଡ୍ୟାମ୍, ଦର୍ଶକ ମନ ଛୁଇଁଲା ଭଳିଆ। ତାର ପାହାଡ଼ ପାଦ ଦେଶରେ ପାଣି ପୁରା ନୀଳ ରଙ୍ଗର ପାଣି। ଏପଟେ ଦର୍ଶକଙ୍କ ମନ ମୋହିଲା ଭଳିଆ ସବୁ ଜିନିଷ। ଏପଟେ ସେଲଫି ବି ନେଇପାରିବ, ଅତି ସୁନ୍ଦର ସେଲଫି। ଏପଟେ ଦେଖିପାରୁଥିବେ ଦଣ୍ଡାଧର ଡ୍ୟାମ୍। ତ ସେଇଠି ଭାଇ ଦୁଇ ଜଣ ଅଛନ୍ତି, ତାଙ୍କ ସହିତ ଟିକେ କିଛି କଥା ହେଇଯିବା।
ଦୁଇ ଜଣ ଭାଇ ଦେଖା ହେଇଗଲେ, ତ ତାଙ୍କ ସହିତ ଟିକେ କଥା ହେଇଯିବା। ଟିକେ ଭାଇ ହାଇ କରିଦେବ। ଭାଇ, କେଉଁଠୁ ଆସିଛ?
ଆମେ ରୁଡ଼ଙ୍ଗରୁ ଆସିଛୁ।
ହଁ, ତମେ ଆଗରୁ ଆସିଥିବ ବି ପ୍ରାୟ, ନାଇଁ?
ଆଜ୍ଞା।
ଯାହା ହଉ, ଠିକ୍ ଅଛି। ଏଠି ଦୁଇ ଜଣ ଭାଇଙ୍କ ସହିତ ଦେଖା ହେଇଗଲା।
ବର୍ତ୍ତମାନ ଆମେ ଡ୍ୟାମ୍ ହୁଡ଼ାରେ ଯିବା, ଆର ସାଇଡ଼ରୁ ଦେଖିବା କିଛି କେତୋଟି ଗେଟ୍ ରହିଛି ଏଇ ଡ୍ୟାମ୍ରେ। ତ ଆମେ ଡ୍ୟାମ୍ ଉପରେ ଉପରେ ଚାଲିଲୁ, ଗାଡ଼ି ଆମର ଗଡ଼ିଲା। ଦେଖିପାରୁଥିବେ, ଧୀରେ ଧୀରେ ଗଡ଼ୁଛି। ସେପଟ ପାଖାପାଖି ଆମେ ମଝାମଝି ହେଇଗଲୁଣି। ତ ସେପଟ ସାଇଡ଼ରୁ କିଛି ଦୃଶ୍ୟ ଦେଖେଇବୁ, କେତୋଟି ଗେଟ୍ ରହିଛି, ଗେଟ୍ରେ କେତେ ପାଣି ଯାଉଛି। ତ ଫାଇନାଲି ଆମେ ଆଗକୁ ଯାଇକିନା ଗାଡ଼ି ପାର୍କିଂ କରିବା, ତାପରେ ଆଉ କିଛି ଭିଡ଼ିଓ ସୁଟ୍ କରିବା। ଦେଖିପାରୁଥିବେ, ଏଠି କିଛି ଲୋକ ବି ଆସିଛନ୍ତି, ସେମାନେ ବି କିଛି ମଜା ନେଉଛନ୍ତି ଡ୍ୟାମ୍ର। ଏଠି କିଛି ମା ମାନେ ବି ତଳେ ବସିଛନ୍ତି, ଥକିଗଲେଣି। ଏଇ ଡ୍ୟାମ୍ରେ ଚାରିଟି ଗେଟ୍ ରହିଛି। ଦେଖିପାରୁଥିବେ, ବଡ଼ ବଡ଼ ଚାରିଟି ଗେଟ୍। ବର୍ତ୍ତମାନ ପାଣି ଷ୍ଟକ୍ କରିକିନା ରଖାହେଇଛି।
ଖାଲି କେନାଲ ପଟେ ହିଁ ଯାହା ଛାଡ଼ୁଛୁ, ଆଉ ତା ଗେଟ୍ ପଟେ କିଛି ପାଣି ଛଡ଼ା ହେଉନି। ତ ଗେଟ୍ରୁ, ଫାଷ୍ଟ ଗେଟ୍ରୁ କିଛି ପାଣି ଲିକ୍ କରିଛି, ସେଇ ପାଣି ସେପଟେ ଧଳା ଧଳା ଦେଖାଯାଉଛି। ତ ବହୁତ ଉଚ୍ଚା, ପାଖାପାଖି 200 ଫୁଟ ଉପରୁ ପାଣି ପଡ଼ୁଛି। ଏପଟେ ଚାଲ, ତଳରୁ କିଛି ଦୃଶ୍ୟ ଦେଖେଇବୁ। ପାଖାପାଖି ଆମେ ଗ୍ରାଉଣ୍ଡ ଜିରୋରୁ ଟିକେ ଦେଖେଇବୁ ଗେଟ୍ ଗୁଡ଼ାକ କେଉଁ ଭଳିଆ ଦେଖାଯାଉଛି। ଧୀରେ ଧୀରେ ତଳକୁ ଆମେ ଖସୁଛୁ। ତ ଦେଖିପାରୁଥିବେ ଡ୍ୟାମ୍ର ହୁଡ଼ା ଗେଟ୍, ଚାରୋଟି ଗେଟ୍ ଶୁଖିଲା ହେଇ ପଡ଼ିଛି, ପାଣି ନାହିଁ। ଯାହା ପାଣି ସ୍ତର ଟିକେ କମିଯାଇଛି, ଯେହେତୁ ଏଇଟା ଶୀତ ଋତୁ ଆସିଲାନି। ବର୍ଷା ଋତୁରେ ପାଣି ପୁରା ଫୁଲ୍ ଥାଏ। ଗେଟ୍ ପଟେ ବି ଜଳ ନିଷ୍କାସନ କରାଯାଏ। ତ ଦେଖିପାରୁଥିବେ ଏଇଭଳିଆ କିଛି ଦୃଶ୍ୟ ତଳୁ। ପୁଣି ଆମେ ଧୀରେ ଧୀରେ ତଳୁ ଉପରକୁ ଉଠୁଛୁ। ତ ଦେଖିପାରୁଥିବେ ତଳକୁ କିଛି ଏଇଭଳିଆ ଦୃଶ୍ୟ। ସେପଟେ ଉପରେ କିଏ ଜଣେ ଭାଇ ଅଛନ୍ତି, ଠିଆ ହେଇଛନ୍ତି। ତ ଚାଲ ଦେଖିବା। ଏଇଠୁ କିଛି ଦେଖିପାରୁଥିବେ, ତମେ ତ ଦେଖିପାରୁନଥିବେ। କିଛି ମାଛ ବି ଅଛନ୍ତି ଦେଖାଯାଉଛି, ପହଁରୁଛନ୍ତି। ତ ଚାଲ ଧୀରେ ଧୀରେ ଉପରକୁ ଯିବା, ପୁଣି ସେପଟ ସାଇଡ଼ରୁ କିଛି ଆଉ ଦୃଶ୍ୟ ଦେଖେଇବୁ। ତ ଧୀରେ ଧୀରେ ଆମେ ସିଡ଼ି ଅଛି, ସେ ସିଡ଼ିରେ ଉଠିବା। ଦେଖିପାରୁଥିବେ ଆମେ ପାଖାପାଖି ଉଠି ଆସିଲୁଣି ପୁରା ଉପରକୁ। ସେଇଠି ଆମର ମା ମାଉସୀମାନେ ସବୁ ବି ଆସିଛନ୍ତି, ସେମାନେ ଡ୍ୟାମ୍ ପରିଦର୍ଶନ କରୁଛନ୍ତି। ତ ଏଇଠି ଏଇ ପାଖ ଦୃଶ୍ୟ କିଛି you turn କଲା ଭଳିଆ। ତ ଆମେ ଆଉ ଗୋଟେ ଦଣ୍ଡାଧର ଡ୍ୟାମ୍ର ଗୋଟେ ଏପଟେ ଦେଖିପାରୁଥିବେ, ସେଇଟା ଗୋଟେ କେନାଲ ରହିଛି, ସେପଟେ ବି ଜଳ ଛଡ଼ା ଯାଉଛି। ଏପଟେ ଗୋଟେ କେନାଲ, ସେପଟେ ଗୋଟେ କେନାଲ, ଦୁଇଟି କେନାଲ, ଚାରୋଟି ଗେଟ୍ ରହିଛି। ଆଉ ଏଇ ଡ୍ୟାମ୍ର ଗୋଟେ ଆଉ ଖାସ୍ ରହସ୍ୟ ଗୋଟେ ଅଛି, ତ ସେଇ ରହସ୍ୟଟା ଆମେ ଲାଷ୍ଟରେ ଦେଖେଇବୁ। ଏପଟ ସାଇଡ଼ରୁ କିଛି ଦୃଶ୍ୟ ଟିକେ ଦେଖିଦେଇଥିବେ, ଡ୍ୟାମ୍ର ଦୃଶ୍ୟ, ମନ ମୋହିଲା ଭଳି ଦୃଶ୍ୟ। ଉପର ପଟେ ବି ସିଡ଼ି ଅଛି, ଯାଇକିନା ଗାଧେଇ ପାରିବେ ଆରାମସେ। ଆଉ ସେପଟେ ଜଣେ ଭାଇ ବି ଗାଧଉଛନ୍ତି, ଯାହା ହଉ ତାଙ୍କୁ ଡର ଭୟ କିଛି ଲାଗୁନି। ତ ଆମେ ଯେହେତୁ ନୂଆ, ଆମକୁ ଡର ଲାଗିବ, ଆମେ ତଳକୁ ଯାଇନୁ। ତ ଆମେ ସେଇ ଡ୍ୟାମ୍ର ଖାସ୍ ରହସ୍ୟକୁ ଟିକେ ଦେଖେଇବୁ। ଦେଖିପାରୁଥିବେ ଖାସ୍ ରହସ୍ୟ, ଯେଉଁ ଘରଟା କି ପାଣିରେ ଭାସୁଛି। ତ ସେ ଘରକୁ ଯିବା ପାଇଁ କୌଣସି ଆଡ଼େ ରାସ୍ତା ନାହିଁ। ଆପଣ ଚାହିଁଲେ ବୁଟ୍ କିମ୍ବା ପହଁରିକିନା ବି ଯାଇପାରିବେ। ଯେ ପହଁରା ଶିଖିଥିବ ତ ଆରାମସେ ପହଁରିକିନା ସେ ଘର ପାଖକୁ ଯାଇପାରିବେ। ତ ସେଠିକି ଯିବା ପାଇଁ ବୁଟ୍ର ବ୍ୟବସ୍ଥା ଅଛି, ବୁଟ୍ ଦ୍ୱାରା ସେଠିକି ଯାଆନ୍ତି। ସେଠି ଆମର ଅଛନ୍ତି ଏଠିକାର ସୋସାଇଟି ବାଲା, ମାଛ ଚାଷ ପାଇଁ ଉଦ୍ଦିଷ୍ଟ ଏପଟେ ଯାଆଁଳ ଛାଡ଼ନ୍ତି। ତ ସେଇଠି ବି ରାତି ରାତି ରହିଯାଆନ୍ତି ଆମର ଯିଏ ଭାଇ ଅଛନ୍ତି ସେଇଠି କର୍ମଚାରୀ। ଦେଖିପାରୁଥିବେ, ଖାସ ରହସ୍ୟ ହେଉଛି ଘରଟି ପାଣିରେ ଭାସୁଛି। ତ ଚାଲ, ଏଇଠି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ରେଡ଼୍ କଲର୍ର ଘଣ୍ଟି ଚିହ୍ନରେ ଦବାନ୍ତୁ, ଆଗକୁ ଯେପରିକି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ thank you, ଭିଡ଼ିଓଟିକୁ ଏଇଠୁ ଏଣ୍ଡ ଅପ୍।